ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓରୁ ଯଦି କିଛି ଶିଖିବାକୁ ପାଉଛନ୍ତି, ଯଦି କିଛି ଜାଣିବାକୁ ପାଉଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିକାର ଟପିକ୍ ହେଉଛି ଗଢ଼ି ଜାଣିଲେ ଘର ସୁନ୍ଦର। ତ ପ୍ରଭୁ ଆମକୁ ନାରୀ ଜନ୍ମ ଦେଇଛନ୍ତି, ଦୁହିତା ଜନମ ଦୁହି କୂଳକୁ। ତ ଦୁହିତା ଜନମ ଦୁଇ କୂଳକୁ, ତ ଆର ମାନେ କ'ଣ ଅଛି? ତ ଗୋଟିଏ ଝିଅ ତା ବାପଘରେ ଯେତେବେଳେ ଥାଏ, ତ ଯେତେବେଳେ ଝିଅର ବାହାଘର ବୟସ ହେଇଯାଏ, ତ ବାପା ମା' ବାହାଘର କରିଦିଅନ୍ତି। ବାହାଘର କଲା ପରେ ଶାଶୁଘର ଆସିଯାଏ। ସେଥିପାଇଁ କୁହାଯାଇଛି, ବାପଘର ଆଉ ଶାଶୁଘର ଦୁଇ କୂଳକୁ ହିତା। ଗୋଟିଏ ଝିଅ ବାପଘରେ ଆଉ ଶାଶୁଘରେ ସମ୍ମାନ ରଖିପାରିବ, ଆଉ ଗୋଟିଏ ଝିଅ ଚାହିଁଲେ ଘର ଭାଙ୍ଗିଦିଏ। ତ ସେଇ ଝିଅ ଘରକୁ ସଜାଡ଼ି ଦେଉଛି, ସେଇ ଝିଅ ପୁଣି ଘରକୁ ଭାଙ୍ଗି ଦେଉଛି। ତ ଏ ନାରୀ ଜନ୍ମର ସାର୍ଥକ ହୁଏ ସେତେବେଳେ, ଯେତେବେଳେ ଆମେ ଗୋଟିଏ ଭଲ ଝିଅ, ଭଲ ଭଉଣୀ, ଭଲ ସ୍ତ୍ରୀ, ଭଲ ମା', ଭଲ ବୋହୂଟିଏ ହେଇପାରୁ। ସେତେବେଳେ ନାରୀ ଜନ୍ମ ଆମର ସାର୍ଥକ ହେଇଯାଏ। ଯଦି ଭଗବାନ ଆମକୁ ଝିଅ ଜନ୍ମଟିଏ ଦେଇଛନ୍ତି, ତ ଆମେ ସଂସ୍କାର ଭିତରେ ରହିବା, ଗୁରୁଜନଙ୍କର କଥା ମାନିବା। ତ ବାପଘର କଥା ବାପଘରେ ଥାଏ, ଶାଶୁଘର କଥା ଶାଶୁଘରେ ଥାଏ। ନା ବାପଘର କଥା ଶାଶୁଘରେ ପଡ଼େ, ନା ଶାଶୁଘର କଥା ବାପଘରେ ପଡ଼େ। ତ ଆପଣମାନେ ଦେଖନ୍ତୁ, ତ ସତୀ ଅନୁସୟା କଥା ବା ଆମର ସତୀ ସାବିତ୍ରୀଙ୍କର କଥା, ତ ଶାଶୁ ତ ଏଇଭଳିଆ ହିଁ ଲୋକମାନେ ଦୁନିଆରେ ଅଛନ୍ତି। ତ ସତୀ ବୋଲି କୁହାଯାଉଛି। ତ ସେଇ ଝିଅଟିଏ ମଧ୍ୟ, ସେଇ ବି ନାରୀଟିଏ ମଧ୍ୟ, ଯଦି ତାଙ୍କ କଥା ସତୀ ବୋଲି ପରିଚିତ ହେଇଛି, ତ ଆମେ ବି ମଧ୍ୟ ସେଇ ଝିଅଟିଏ, ତ ନାରୀଟିଏ, ଆମେ ବି ମଧ୍ୟ ସତୀ ସାବିତ୍ରୀ ଭଳିଆ ହେବା ଦରକାର। ଆମର କର୍ମ ସତ୍କର୍ମ ହେବା ଦରକାର। ଯଦି ଆମେ ଝିଅଟିଏ ପାଇଛୁ, ଯଦି ସତ୍କର୍ମ ନ କରିବା, ଯଦି କାହାକି ଖୁସି ନ ଦେବା, ଏ ଝିଅ ଜନ୍ମର ସାର୍ଥକ ହୁଏ ନାହିଁ। ସେଇଥିପାଇଁ ହିଁ ଗୁରୁଜନମାନେ ଶିଖାନ୍ତି ସଂସ୍କାର। ତୁ କେମିତି ତୋ ଶାଶୁଘରେ ଚଳିବୁ, କେମିତି ଶାଶୁଘରେ ସମସ୍ତଙ୍କୁ ଭଲ ପାଇବା ଦେଇପାରିବୁ, ତ ସେଇଭଳିଆ ହିଁ ଆମେ ଶିଖିବା ଦରକାର ଆଉ ମାନିବା ଦରକାର। ଅଜ୍ଞାନତା ନ ରହିବା ଆବଶ୍ୟକ। ଅଜ୍ଞାନତା ରହିଲେ ସମ୍ପର୍କ ନଷ୍ଟ ହୋଇଯାଏ। ଆପଣମାନେ ଦେଖନ୍ତୁ, ଏବେ ନା ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତା ଅଛି, ନା ବାପ ଝିଅର କଥାବାର୍ତ୍ତା ଅଛି, ନା ମା ପୁଅଙ୍କର କଥାବାର୍ତ୍ତା ଅଛି। ତ ଇଏ ସମୟ ଚକ୍ରରେ ମଣିଷ ସ୍ୱାର୍ଥରେ ପଡ଼ିଯାଇଛି, କେବଳ ସ୍ୱାର୍ଥ। ଯଦି ଆମେ ନିଷ୍କାମ ଭାବରେ ସେବା କରିବା, ନିଷ୍କାମ ଭାବରେ ସମସ୍ତଙ୍କୁ ଭଲ ପାଇବା ଦେବା, ତେବେ ଯାଇ ଆମେ ଗୋଟେ ଘରଟିଏ ସୁନ୍ଦର କରି ଗଢ଼ିପାରିବା। ତ ଆମ ସମସ୍ତଙ୍କର ବୁଝାମଣା ରହିବ ଆଉ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ତ ଆମେ ସମସ୍ତଙ୍କ ମନ ନେଇ ଆମେ ଚଳିବା, ତେବେ ଯାଇ ଝିଅ ଜନ୍ମର ସାର୍ଥକ ହୋଇଥାଏ। କିନ୍ତୁ ଆମେ କ'ଣ କରୁଛୁ ନା, ତ ଆମେ ଯେତେବେଳେ ସ୍ୱାର୍ଥରେ ପଡ଼ିଯାଉଛୁ, ତ ଦେଖୁଛି ଦୁନିଆରେ କ'ଣ ଚାଲିଛି, ତ ଆମେ ଦୁଇଟା ଛୁଆ ବା ତିନିଟା ଛୁଆର ମା ହେଇକି ବି ମଧ୍ୟ ତ ଅନ୍ୟମାନଙ୍କ ସାଥିରେ ଆମେ ପଳେଇ ଯାଉଛନ୍ତି। ତ ଏଇଭଳିଆ ଭୁଲ ନ ହଉ। ଏଇଭଳିଆ ଭୁଲ ହେଲେ ବାପା ମାଆଙ୍କର ସମ୍ମାନ ଚାଲିଯାଏ, ଶାଶୁଘର ଇଜ୍ଜତ ଚାଲିଯାଏ। ତ ଆମେ ଆସନ୍ତୁ, ଇଏ ନାରୀ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ତ ଗଢ଼ି ଜାଣିଲେ ଘର ସୁନ୍ଦର। ତ ଆସନ୍ତୁ ଗଢ଼ିବା, ସୁନ୍ଦର କରି ସଂସାର ଗଢ଼ିବା ଆଉ ଏ ନିରାକାରକୁ ପ୍ରାପ୍ତି କରିବା। ତ ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଭଳିଆ ମଧ୍ୟ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।